ତ ହ୍ୟାଲୋ ଆଜ୍ଞାମାନେ, ଜୁହାର। ଆଜିର ଏଇ ଭିଡ଼ିଓ ନେ ଆଧାର କାର୍ଡ଼ ନେ ମୋବାଇଲ୍ ନମ୍ବର ଲିଙ୍କ କର୍ମା। ତ ବହୁତ ଆଧାର କାର୍ଡ଼ ନେ ମୋବାଇଲ୍ ନମ୍ବର ଲିଙ୍କ ନାଇଁ କିମ୍ବା ମୋବାଇଲ୍ ନମ୍ବରଟା ହଜି ଯାଇଛି। ତ ଘରେ ବସି ଆପଣମାନେ ମୋବାଇଲ୍ ନମ୍ବରଟା ଲିଙ୍କ କରିପାରିବେ। ତ ଚାଲନ୍, ଆମର ଏଇ ଭିଡ଼ିଓଟାକେ ଷ୍ଟାର୍ଟ କରିନେମା। ଇନେ ଗୁଗଲ ନେ ସର୍ଚ୍ଚ କରିଦିଅନ୍ UIDAI। UIDAI ଲେଖି ସର୍ଚ୍ଚ କଲା ପରେ ଆଧାର କାର୍ଡ଼ର ଅଫିସିଆଲ ୱେବସାଇଟ୍ଟା ଆସିଯିବା। ତ ଆପଣମାନେ ଦେଖିପାରୁଥିବେ, ଇନେ କ୍ଲିକ୍ କରିନିଅନ୍। କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏନ୍ତା ଗୋଟେ ନୂଆ ଇଣ୍ଟରଫେସ୍ ଓପନ୍ ହେଇଯିବା, ଯାହାକି ଆପଣମାନେ ଦେଖିପାରୁଥିବେ ଗେଟ୍ ଆଧାର, ଅପଡ଼େଟ୍ ଆଧାର, ଆଧାର ସର୍ଭିସ୍। ତ ଆପଣମାନେ ସବୁଠାରୁ ପ୍ରଥମେ ଦେଖିପାରୁଥିବେ ଗେଟ୍ ଆଧାରରେ ଅର୍ଡ଼ର ଆଧାର ରିପ୍ରିଣ୍ଟ। ତ ଆପଣମାନେ ଇନେ ଅର୍ଡ଼ର ଆଧାର ରିପ୍ରିଣ୍ଟରେ କ୍ଲିକ୍ କରିନେବେ। ଇନେ କ୍ଲିକ୍ କଲା ପରେ ତଲକେ ଆସିଲା ପରେ ଦେଖିପାରୁଥିବେ, ଯାହାକି ଇନେ ଆଧାର ନମ୍ବର, ଭର୍ଚୁଆଲ୍ ID ଦେଇ ଦେଖିପାରିବେ। ତ ଆପଣମାନେ ଇନେ ଆଧାର ନମ୍ବର ଦେଇଦେବେ, ସିକ୍ୟୁରିଟି କୋଡ଼୍ ଇନେ କ୍ୟାପଚା କୋଡ଼୍ ଦେଇଦେବେ। ତ ଆପଣମାନେ ଇନେ ଦେଖିପାରୁଥିବେ, "Mobile number is not registered." ଯଦି ଆପଣମାନଙ୍କର ମୋବାଇଲ୍ ନମ୍ବର ଲିଙ୍କ ନାଇଁ ନା ଆଧାର ନେ, ତ ଆପଣମାନେ ଇନେ କ୍ଲିକ୍ କରିକରି ସେଣ୍ଡ OTP କରିଦେବେ। ତ ମୁଇଁ ଚାଲ ମୋର୍ ଆଧାର ନମ୍ବରଟା ଦେଇ ଦଉଛେଁ। ଦେଇ ସାରିଛେଁ। ତାପରେ ମୁଇଁ ଇନେ କ୍ୟାପଚା କୋଡ଼୍ଟା ଭରି ଦଉଛେଁ। କ୍ୟାପଚା କୋଡ଼୍ ଦେଇ ସାରିଲା ପରେ ଇନେ ମାଇ ମୋବାଇଲ୍ not ରେଜିଷ୍ଟେଡ଼ରେ ଆପଣମାନେ ଇନେ ଟିକ୍ ଚିହ୍ନ ଦେଇଦେବେ। ଟିକ୍ ଚିହ୍ନ ଦେଇଦେଲା ପରେ ଇନେ ଦେଖିପାରୁଥିବେ, "Mention non registered mobile number, mobile number." ତ ଆପଣମାନେ ଇନେ ମୋବାଇଲ୍ ନମ୍ବରଟା, ଯେନ୍ ନମ୍ବର ଆପଣମାନେ ଲିଙ୍କ କରବା ଲାଗି ଚାହୁଁଛନ୍, ତ ସେ ନମ୍ବରଟା ଆପଣମାନେ ଇନେ ଦେଇଦେବେ। ତ ମୁଇଁ ମୋର ମୋବାଇଲ୍ ନମ୍ବରଟା ଦେଇ ଦଉଛେଁ। ତ ମୋର୍ ମୋବାଇଲ୍ ନମ୍ବରଟା ଦେଇ ଦେଇଛେ ମୁଇଁ। ତାପରେ ଇନେ ଆପଣମାନେ ସେଣ୍ଡ OTP ନେ କ୍ଲିକ୍ କରିଦେବେ। ସେଣ୍ଡ OTP ନେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଯାହାକି ଇନେ ସେଣ୍ଡ OTP ନେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏନ୍ତା ଆର୍ ଗୋଟେ ନୂଆ ଇଣ୍ଟରଫେସ୍ ଆସିଯିବା। ତ ଆପଣମାନେ ତଲକେ ତଲକେ ଆସିଲା ପରେ ଦେଖିପାରୁଥିବେ ଇନେ ଏଣ୍ଟର OTP। ତ ଆପଣମାନେ ଇନେ OTPଟା ଦେଇଦେବେ। ତ ମୁଇଁ ଅଲରେଡ଼ି ମୋର୍ ମୋବାଇଲକେ OTPଟା ଆସିଯାଇଛି, ମୁଇଁ OTPଟା ଦେଇ ଦଉଛେଁ। ତ ମୁଇଁ ଅଲରେଡ଼ି ମୋର୍ OTPଟା ଦେଇ ଦେଇଛେଁ। ତ ଆପଣମାନେ ଦେଖିପାରୁଥିବେ, ଇନେ ଗୋଟେ ଟିକ୍ ଲଗାବେ। ଟିକ୍ ଲଗେଇ ସାରିଲା ପରେ ଇନେ ଆପଣମାନେ ସବମିଟ୍ କରିଦେବେ। ସବମିଟ୍ କଲା ପରେ ଦେଖିପାରୁଥିବେ, "ଭେରିଫାଇ your Aadhaar details." ତ ଆପଣମାନେ ଏନେ କାଣା କରିବେ ନା ମେକ୍ ପେମେଣ୍ଟ। ଆପଣମାନେ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଯାହାକି ଇନେ ଏନ୍ତା ଗୋଟେ ନୂଆ ଇଣ୍ଟରଫେସ୍ ଆସିଯିବା। ତ ଦେଖିପାରୁଥିବେ ଆପଣମାନେ, card, credit, debit, net banking, UPI। ଇନେ ଆପଣମାନେ 50 ଟଙ୍କା ପେମେଣ୍ଟ କରବାକେ ପଡ଼ବା। ଯଦି 50 ଟଙ୍କା ଆପଣମାନେ ପେମେଣ୍ଟ କରିଦେଲେ, କିଛି ଦିନ ପରେ ଆପଣଙ୍କ ଆଧାର କାର୍ଡ଼ଟା ମୋବାଇଲ୍ ନମ୍ବର ସାଙ୍ଗେ ଲିଙ୍କ କରି ପୋଷ୍ଟ ଅଫିସ୍ନେ ଆସିଯିବ। ତ ଅଲରେଡ଼ି ମୋର୍ ମୋବାଇଲ୍ ନମ୍ବରଟା ଇନେ ଲିଙ୍କ ଅଛି ଅଲରେଡ଼ି। ମୁଇଁ ଆପଣମାନେ କହୁଛେଁ, ଏନ୍ତା କରି ଆପଣମାନେ ଲିଙ୍କ କରିପାରିବେ। ତ ଯଦି ଇ ଭିଡ଼ିଓଟା ଭଲ ଲାଗିଥିବା, ତ ଆପଣମାନେ ଲାଇକ୍ କରିବେ ଆର୍ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖିବା ଲାଗି ଆମର ଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ନମସ୍କାର।